ଲାଷ୍ଟ ଭିଡ଼ିଓରେ ମୁଇଁ ଗୋଟେ କହିଥିଲି କି ଯାହା ଲାଷ୍ଟ ଭିଡ଼ିଓ ଯାହା ଅପଲୋଡ଼ କରିଥିଲି, କେତେଟା ଭିଉଅର୍ସ ମୋତେ, କେତେଟା ସବସ୍କ୍ରାଇବର ମୋତେ କହିଲେ କି ଭିଡ଼ିଓଟା କାଣା ଥିଲା, ଟପିକ୍ କାଣା, କିଛି ବୁଝି ନାଇଁ ହେଲା। ତ ଲାଷ୍ଟ ଭିଡ଼ିଓରେ ହେନ୍ତା କିଛି ଟପିକ୍ କିଛି ନେଇ ଥାଇ, ଜଷ୍ଟ ଖାଲି ଥିଲା କି ତମକେ ମୁଇଁ ରିକ୍ୱେଷ୍ଟ କଲି କି ଜଷ୍ଟ ମତେ ଖାଲି ଯେନ୍ ମାନେ ଭିଉଅର୍ସ ଅଛି, ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ମୋର ଭିଡ଼ିଓକେ ଯାଇକରି ମୋର ଆକାଉଣ୍ଟ, ମୋର ଚ୍ୟାନେଲ୍ ଯାଇକରି ସବସ୍କ୍ରାଇବ୍ କରବ, ଭଲ ଲାଇକ୍ କରବ ଆଉ ସେୟାର କରବ। ବସ୍ ଏତ୍କି ହିଁ ଲାଷ୍ଟ ଭିଡ଼ିଓ ଥିଲା, ଆଉ କିଛି ଅଧିକ ନେଇ ଥାଇ। ତ ଏଇଟା ହିଁ ସର୍ଟକଟ୍ ଥିଲା କି କାଣା, ସବସ୍କ୍ରାଇବ୍ କରବ ଆଉ ଲାଇକ୍ କରବ, ସେୟାର କରବ, ବସ୍ ଏତ୍କି ହିଁ ଥିଲା ଭିଡ଼ିଓଟା। ତ ଚାଲ ଯିମା, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ କରୋନା ଥିଲା ଥିଲା ଥିଲା, ଠିକ୍ ଆମର ଆଡ଼କେ ଠିକ୍ ଟାଇମ୍, ଏଣ୍ଡ ଟାଇମ୍ ବେଳକେ ମାରି ବସଲା। ବହୁତ ହି ମୁସ୍କିଲ କରିଦେଉଛି କରୋନାଟା। ଥିଲା ଥିଲା ଲାଷ୍ଟ ଟାଇମ୍କେ ଆମ ଗାଁକେ ଏଣ୍ଟ୍ରି କଲା। ପାଖାପାଖି ଏରିଆ ଲୋକ ହେଇଯାଉଛି, ବହୁତ ହି ମୁସ୍କିଲ ହେଇଯାଉଛି। ଗାଁ ପୁରା ଫୁଲ୍ ସଟ୍ଡାଉନ୍ ପଡ଼ିଯାଉଛି, କିଛି କାମ କରି ନାଇଁ ହେବାର୍, କିଛି ବାହାରକେ ଯାଇ ନାଇଁ ହେବାର୍। ବିଲିଭ୍ ନାଇଁ କର, 5 ଦିନ ହେଲା ମୁଇଁ, 5 ଦିନ 6 ଦିନ ହେଇଯିବା ଟୋଟାଲ୍ ମୁଇଁ ରୁମ୍ରେ ଅଛେ, ବାହାରକେ ନାଇଁ ବାହାରବାର୍। ବହୁତ ଅସୁବିଧା ହଉଛେ। ରୋଡ଼କେ ଗଲେ ଗୋଟେ ଅଲଗା ଟାଇପ୍ର ନୂଆ ଲାଗୁଛେ, ଯାଇକରି ଫେର୍ ପଲେଇ ଆସୁଛି, ଏନ୍ତା ଲାଗୁଛେ। ବୋଲେ ବିଲିଭ୍ ନାଇଁ କର, କରୋନା ଗୋଟେ ଏତେ ମହାମାରୀ ହେଇଗଲା। ତ ହେଥିଲାଗି ସବକେ ବାର ବାର କୁହାହଉଛେ, ଘରେ ରହ, ସେଫ୍ ରହ, ସେଫ୍ଟି ରହ, ମାସ୍କ ୟୁଜ୍ କର, ସାନିଟାଇଜର୍ ୟୁଜ୍ କର, ସବୁବେଳେ ହ୍ୟାଣ୍ଡ ୱାଶ୍ କର। ମାସ୍କଟା ନିହାତି ୟୁଜ୍ କର, କାହିଁକି ମାସ୍କଟା ନିଜକେ ବି ସେଫ୍ଟି ଆଉ ଅଲଗା ଲୋକେ ବି ସେଫ୍ଟି। ତ ମୁଇଁ ଆଜି ଜଷ୍ଟ ଖାଲି ଭିଡ଼ିଓ ବନାଉଛେ, ଆମ ଗାଁଟା ଯେନ୍ ଅଛି, କରୋନା ମହାମାରୀ ତାର ଇଫେକ୍ଟ କାଣା ପଡ଼ିଛି ସେଇଟା ତମକେ ଦେଖାବାର ଅଛି। ତ କହି ରଖୁଛେ, ଯେନ୍ ଯେନ୍ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଇସ, ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବ। ତ ମୁଇଁ ଜଷ୍ଟ ଖାଲି ଆମ ଗାଁ କିଛି ଫାଷ୍ଟ କହିଦେସି, ତାପରେ ଯିମା ଆମ ଗାଁର ଭ୍ୟୁ ଦେଖମା। ତ ଠିକ୍ ଅଛେ, ଚାଲ। ଫାଷ୍ଟ କରି ତ ଆଜିନୁ ମିନିମମ୍ 1.5 ମନ୍ଥ, 2 ମାସ ପାଖାପାଖି ହେଇଯିବା, ଆମ ଗାଁରେ ଜଣକେ ବାହାରିଥିଲା, ସେମାନେ ବାହାରିଥିଲେ, ସେ ବାହାରୁ ଏକାଥରେ କରୋନା ହେଇଗଲା। ତ ସେନୁ କରୋନା ହେଲା, ସିଆଡ଼େ ସେମାନକେ ଛାଡ଼ଲା, ତାଙ୍କ ଘର ଲୋକ ହେଇଥିଲା, ଛାଡ଼ଲା ପରେ ଆମ ଘର ପାଖ ଲୋକ ଗୋଟେ ହେଇଯାଇଛି, ବହୁତ ହି ମୁସ୍କିଲ ହେଇଯାଉଛେ। କାହିଁକି ନିଜର ଘର ଗୋଟେ ହେଲେ ବୋଲେ ନିଜେ ଫିଲିଙ୍ଗସ୍ ଗୋଟେ ପଳେଇ ଆସି କି କରୋନା ହେଲେ କେନ୍ତା କେନ୍ତା ରହବାକେ ପଡ଼୍ସି, କାଣା ଡିଷ୍ଟାନ୍ସ ମେଣ୍ଟେନ୍ କର, ବହୁତ ହି ଅସୁବିଧା ସେ ଜିନିଷଟା। ତାର ଛାଡ଼, ତମକେ ଆମକେ ତ ପାଖାପାଖି ଲୋକେ ହେଲା, ଛାଡ଼। ତ ସମକେ ସବୁବେଳେ କହୁଛେ କି ସବୁ ଠିକ୍ ସେ ରହ, କରୋନା ଯାକେ ଯେନ୍ତା ନାଇଁ ହେବା, ଘରେ ରହ, ସେଫ୍ଟି ରହ। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାଇଁ ନା, ଖାଲି ଘରେ ନିଜେ ସେଫ୍ଟି ରହିବାଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି କରୋନା କାକେ ଠିକ୍ ବି କରୁଛେ, କାକେ ଖରାପ ବି କରିଦେଉଛେ, ଏତେ ମହାମାରୀ ହେଇଗଲା। ଠିକ୍ ଅଛେ, ଚାଲ ଯିମା, ଆଜି ଆମ ଗାଁର ଭ୍ୟୁ ଦେଖମା। ଭ୍ୟୁ ବୋଲେ କାଣା, କେନ୍ତା ଲକଡାଉନ୍ ଅଛେ, ଗାଁରେ ପୁରା ଲୋକ ଖାଲି ହେଇଯାଇଛନ୍। ତ ଏଇଟା ଜଷ୍ଟ ଆମ ଘର ବାହାରୁ ସିନ୍ଟା ଏଇଟା ଦେଖ। ଏଇଟା ବୋଲେ ଗାଁକୁ ତାର ବ୍ୟାକ୍ ସାଇଡ଼୍ ରାସ୍ତାଟା ଏଇଟା। ବ୍ୟାକ୍ ସାଇଡ଼୍ ବୋଲେ ଯିବା ରାସ୍ତାଟା ଆଉ ପୁରା ଖାଲି ଅଛନ୍। ଦେଖ, ଏଇଟା ଗାଁର ଛକ ବି ପୁରା ପୁରା ଖାଲି, ଗୋଟେ ଦୁଇଟା ଖାଲି ଲୋକ ଇଆଡ଼େ ସିଆଡ଼େ ବୁଲୁଛନ୍ ବୋଲେ ତାର କାଣା କାମ ଥିବା। ଏଇଟା ଆମର ଯେନ୍ ପୁରୁଣା ଘର ଥିଲା, ଯିବାକେ ରାସ୍ତା ଥିଲା, ସେଟା ପୁରା ବ୍ୟାରିକେଡ଼ ଲଗେଇ ଦେଇଛନ୍, ଯେନ୍ତା କି ଆସବା ନାଇଁ କି ଆମ ଘରକୁ କି ବାହାରକେ ଯିବା। ନିଜର ସେଫ୍ଟି ହିଁ ସବୁଠାନୁ ଭଲ। ତ ଦେଖ, ଏଇଟା ଛକର ସବୁଆଡ଼ୁ ସିନ୍ ଦେଖୁଛେ। ଏଇଟା ପଡ଼ିଆଟା ଏଇଟା ଦେଖ, ସବୁଆଡ଼େ ଖାଲି ପୁରା, ସବୁ ଦୋକାନ ପତ୍ର ସବୁ ବନ୍ଦ ହେଇଯାଇଛେ। ଟୋଟାଲି ଲୋକ ହିଁ ନାଇଁ। ପଡ଼ା ଆଡ଼େ ଗୋଟେ ଆଉ ଗୋଟେ ପଡ଼ା ଅଛନ୍, ସିଆଡ଼େ ବହୁତଟେ ଫ୍ୟାମିଲି ଅଛନ୍। ଇଆଡ଼କେ ବି ଆଉ ବହୁତଟେ ଫ୍ୟାମିଲି ଅଛନ୍। ଇ ରାସ୍ତାରେ ବି ଆଉ ବହୁତ ଗୁଡ଼ିଏ ଫ୍ୟାମିଲି ଅଛନ୍। ତ ବର୍ତ୍ତମାନ ଦେଖ, ଏଇଟା ପୁରା ଆମର ଘର ଟପ୍ରେ ଅଛେ। ତା ବ୍ୟାକଗ୍ରାଉଣ୍ଡ ସିନ୍ଟା, ଗାଁର ବ୍ୟାକ୍ ସାଇଡ଼୍ର ସିନ୍ ଏଟା ଦେଖିପାରୁଥିବ ଆମ ଘର। ସିଡ଼ି ରୁମ୍ରେ ଆଜବେଷ୍ଟର ପଡ଼ିছে। ଏଟା ବ୍ୟାକଗ୍ରାଉଣ୍ଡ ସିନ୍ଟା। ଏବେ ଆସିଲା ଆମ ଗାଁ। ଦେଖ ଏଇଟା। ବେଶୀ ବଡ଼ ଗାଁ ସେ, ବେଶୀ ଛୋଟ ଗାଁ ବି ନେଇ ସେ। ଦେଖ, ପୁରା ଖାଲି ରାସ୍ତା ବି ତମକେ ଦେଖଉଛେଁ, ପୁରା ଖାଲି ଅଛନ୍। ଦେଖ, ମେନ୍ ରୋଡଟା ଏଇଟା। ସିଆଡ଼କେ ଅବଶ୍ୟ ଦେଖା ନାଇଁ ଯିବାର, ଗଛ ଚଢ଼ି ଯାଇଛେ। ଦେଖ, ରାସ୍ତା ପୁରା ଖାଲି ଅଛି। ସେଟା ଗୋଟେ ପଡ଼ା ଅଛି। ତ ଫାଇନାଲି ଭିଡ଼ିଓ ଦେଖିଲ, ଗାଁରେ ଟୋଟାଲି ଲୋକ୍ ହିଁ ନାଇଁ ନା, ବାହାରେ ବୁଲାବୁଲି କରବାର୍ ହିଁ ନାଇଁ ନା। ତ ତମକେ ବି ଏତ୍କି ରିକ୍ୱେଷ୍ଟ କି ତମେ କିଏ ବାହାରେ ବୁଲାବୁଲି ନାଇଁ କର, ଘରେ ରହ। ମତେ ଆଜି ପୁରା ବହୁତ ହିଁ ଅଡ୍ ଲାଗଲା, କେନ୍ ଯେ କି ମିନିମମ୍ ଆଜି 6 ଦିନ ହେଇଗଲା ବୋଧେ, 6 ଦିନ ୟା 7 ଦିନ ହେଇଗଲା, ମୁଇଁ ବି ଘରୁ ଏକା ନାଇଁ ବାହାରିବାର। ତ ତମକେ ସବକେ ରିକ୍ୱେଷ୍ଟ, ଘରେ ବାହାର ନାଇଁ, ସେଫ୍ ରହ, ସେଫ୍ ଘରେ ରହ। ତ ଭିଡ଼ିଓ ଆଜି ଏତ୍କି ଥିଲା। ଭିଡ଼ିଓକେ ନେକ୍ସଟ ଏବେ ଏଡ଼ିଟ୍ କରିକି ଖାଲି ପକାବାର ବାକି ଅଛେ। ଠିକ୍ ଅଛେ, ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।